ଆଜିକାଲି ସେ ପୁଅ ହୁଅନ୍ତୁ କିମ୍ବା ଝିଅ, ସମସ୍ତଙ୍କର କେଶ ମଜବୁତ କରିବା ଲାଗି ନୂଆ ନୂଆ ପ୍ରଡକ୍ଟ ବ୍ୟବହାର କରୁଛନ୍ତି। କିନ୍ତୁ ଏହା ସବୁ କରିବା ପରେ ମଧ୍ୟ କେଶ ଝଡ଼ିବା ବନ୍ଦ ହେଉନାହିଁ। ସେଥିପାଇଁ ଆଜି ଆମେ ଆପଣଙ୍କୁ କିଛି ଘରୋଇ ତେଲ ବିଷୟରେ ଜଣାଇବୁ, ଯାହାକୁ ବ୍ୟବହାର କରି ଆପଣ ନିଜ କେଶକୁ ମଜବୁତ କରିପାରିବେ। ଏଥିସହିତ ଆପଣଙ୍କ କେଶ ଝଡ଼ିବା ମଧ୍ୟ କମ୍ ହେବ। ତାହେଲେ ଆସନ୍ତୁ ଜାଣିବା ସେହି ସମସ୍ତ ତେଲ ବିଷୟରେ। ନଡ଼ିଆ ତେଲ ଏବଂ ଆଲୋଭେରା ବ୍ୟବହାର। ସର୍ବପ୍ରଥମେ ଆପଣ ନିଜ କେଶରେ ନଡ଼ିଆ ତେଲ ଏବଂ ଆଲୋଭେରା ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଆଲୋଭେରା ଜେଲ୍ ଏବଂ ନଡ଼ିଆ ତେଲକୁ ସମାନ ପରିମାଣରେ ମିଶାଇବାକୁ ପଡ଼ିବ। ଏହାପରେ ସେହି ମିଶ୍ରଣକୁ ତ୍ୱଚା ଏବଂ କେଶରେ ଲଗାଇବାକୁ ପଡ଼ିବ। ଏହାପରେ ଏହାକୁ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ତାପରେ କେଶକୁ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ କେଶ ଝଡ଼ିବା ବନ୍ଦ ହୋଇଯିବ ଏବଂ ମଜବୁତ ମଧ୍ୟ ହେବ। ଅଁଳା ତେଲର ବ୍ୟବହାର। କେଶ ପାଇଁ ଅଁଳା ଉପଯୁକ୍ତ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଆପଣ ନିଜ କେଶ ଏବଂ ତ୍ୱଚାରେ ଉଷୁମ ଅଁଳା ତେଲ ଲଗାଇ ମାଲିସ କରିପାରିବେ। ଲଗାଇବାର 1 ଘଣ୍ଟା ପରେ କେଶ ଧୋଇ ଦିଅନ୍ତୁ। ଏହା କେଶକୁ ଧଳା କରିବାରୁ ରକ୍ଷା କରିବ ଏବଂ ମଜବୁତ ମଧ୍ୟ କରିବ। କେଶ ପାଇଁ ଜଡ଼ା ତେଲ। କେବଳ ଏତିକି ନୁହେଁ, ଜଡ଼ା ତେଲ କେଶ ପାଇଁ ବହୁତ ଉପକାରୀ ହୋଇଥାଏ। ଏହା ତେଲ କେଶକୁ ଲମ୍ବା, ମୋଟା, ଚକଚକ କରିବାରେ ବହୁତ ସାହାଯ୍ୟ କରିଥାଏ। ନଡ଼ିଆ ତେଲରେ କିଛି ଜଡ଼ା ତେଲ ମିଶାନ୍ତୁ ଏବଂ ଏହାକୁ ସାମାନ୍ୟ ଉଷୁମ କରି ତାପରେ ମୁଣ୍ଡରେ ଲଗାନ୍ତୁ। ଏହାପରେ ପ୍ରାୟ 1 ଘଣ୍ଟା ପରେ ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଅଲିଭ୍ ଅଏଲ୍। ଆପଣ ନିଜ କେଶରେ ଉଷୁମ ଅଲିଭ୍ ଅଏଲ୍ ଲଗାଇ ପାରିବେ। ଅଲିଭ୍ ଅଏଲ୍ ଲଗାଇବାର 1 ଘଣ୍ଟା ପରେ କେଶକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଅଲିଭ୍ ଅଏଲ୍ କେଶକୁ ମଜବୁତ କରିବ ଏବଂ ରୁପି ସମସ୍ୟା ମଧ୍ୟ ଦୂର କରିବ। ଏହା ବ୍ୟତୀତ ନିମ୍ବ ତେଲ ମଧ୍ୟ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ନିମ୍ବ ତେଲ। ନଡ଼ିଆ ତେଲରେ କିଛି ନିମ୍ବ ତେଲ ମିଶାଇ ଏହାକୁ କେଶରେ ମାଲିସ କରନ୍ତୁ। ତାପରେ 1 ଘଣ୍ଟା ପରେ ଥଣ୍ଡା ପାଣିରେ କେଶକୁ ଧୋଇ ଦିଅନ୍ତୁ। ଦେଖିବେ, ଏହା ଆପଣଙ୍କ କେଶକୁ ମଜବୁତ କରିବ ଏବଂ କେଶ ଝଡ଼ିବା ମଧ୍ୟ ବନ୍ଦ କରିବ। ଏଥିସହିତ ଏଥିରେ ଥିବା ବହୁତ ଉପକାରୀ ଜିନିଷ ମଧ୍ୟ କେଶକୁ ମୋଟା, ଲମ୍ବା ଏବଂ ଚକଚକ କରିବାରେ ଅନେକ ସାହାଯ୍ୟ କରିବ। ଏହି ସମସ୍ତ ତେଲକୁ ଏକ ପ୍ୟାଚ୍ ଟେଷ୍ଟ କରନ୍ତୁ। ଆପଣ ଏହି ତେଲକୁ ସପ୍ତାହରେ ଥରେରୁ ଦୁଇଥର ବ୍ୟବହାର କରିପାରିବେ। ପ୍ରତିଦିନ ଏହି ତେଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କ କେଶ ନଷ୍ଟ ହୋଇପାରେ। ସେଥିପାଇଁ ଆପଣ ଏହିସବୁ ନୂଆ ତେଲ ବ୍ୟବହାର କରିବା ପୂର୍ବରୁ ଏକ ପ୍ୟାଚ୍ ଟେଷ୍ଟ କରନ୍ତୁ, କାରଣ କିଛି ଲୋକଙ୍କୁ ଏଥିରୁ ଆଲର୍ଜି ଥାଇପାରେ, ଯାହାଫଳରେ ସେମାନଙ୍କ କେଶ ଅଧିକ ଝଡ଼ିବାକୁ ଲାଗିବ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।